ଆଜି ମୋର ପ୍ରେସ୍ ମିଟିଂ ଅଛି, ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ ଆମର ଦୁଃଖ ଉପସ୍ଥାପନ କରିବା ପାଇଁ। ଦୁଃଖ ଭିତରେ କ'ଣ ରହିଛି ନା ଚାରୋଟି ଦାବି। ପ୍ରଥମ ଦାବି, ଶିକ୍ଷା ଠିକାଦାର ପରିବର୍ତ୍ତନ କରି ଦରମା ହାର ପରିବର୍ତ୍ତନ କରା। ଦରମା ହାର ଠିକ୍, କାହିଁକିନା ଆମର କାର୍ଯ୍ୟ ଯାହା ସେ ତୁଳନା ଇଏ ହେଲା ଆମର ଗୋଟେ ପ୍ରମୁଖ ଦାବି ରହିଛି। ଆରେ ଜନ୍ମରୁ ପିଓ, ମରଣରୁ ପିଓ, କିଛି ନାହିଁ, ନୋ ପ୍ରମୋସନ୍ ଆଟ୍ ଅଲ୍। ଆରେ ସେ ବିଷୟରେ ଚିନ୍ତା ବି ସରକାର କରୁନି। ଗୋଟେ ଆଶ୍ଚର୍ଯ୍ୟ। ଆମ ଦରମା ପ୍ରମୋସନାଲ ପୋଷ୍ଟ ନେବାରେ କ'ଣ କ୍ଷତି ଅଛି? ଆମେ ଜଣେ ଭଲ କାମ କରୁଛି, ତାକୁ ଉପରକୁ ଉଠାଅ ନା। ସେଇ ପିଓ ଜନ୍ମ ପିଓ ସେ। ଆଚ୍ଛା, ଗଲା ପ୍ରମୋସନ୍ ହାର ଅତି ନଗଣ୍ୟ, ପ୍ରମୋସନ୍ ହେଉଛି, ସେଇଟା ବି ଆମ ପିଓମାନଙ୍କ ପାଇଁ ଯଥେଷ୍ଟ। ବୁଝୁଛ? ଆଉ 18 ଘଣ୍ଟା ଆମେ କାମ କରୁଛୁ 24 ଘଣ୍ଟାରେ, ତାକୁ ବି ବୁଝୁନା। କେତେ ଯୋଜନା ଉପରେ ଲଦି ଦେଲେ ହେବ? ସବୁ ଯୋଜନା ତ ଲଦି। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି, ଭତ୍ତା ବଣ୍ଟନ, PDS, ଆପଣ ଇ ସଭା, ସେ ଗ୍ରାମ ସଭା, ସେ ଆପଣଙ୍କର ଯାବତୀୟ କାମ, କରୋନା, ବାତ୍ୟା, ବନ୍ୟା, ମରୁଡ଼ି, ସବୁଥିରେ ଆମ ପିଓମାନେ ଆଗ ଡାକ। ଛୁଟି ନାହିଁ ଆଜ୍ଞା। ରବିବାର ଆସ, ଡ୍ୟୁଟି କର, ବ୍ଲକକୁ ଆସ, ସନ୍ଧ୍ୟାବେଳେ 9ଟା 8ଟାରେ ମିଟିଂ କର। ଆଉ ସବୁବେଳେ କାମ, ଆମେ ପିଲା ଛୁଆ କଥା ବୁଝୁନି। ଦରମା କେତେ ନା 3550। ଆରେ କୁଆଡ଼େ ଗଲା ଦରମା ନା 5000 ତେଲରେ ପଳେଇଲା, ଆଉ ରହିଲା କେତେ? 30। କ'ଣ ପାଇଁ ଏଭଳି? ସମାନ ଦରମାକୁ ସମାନ କାମ ଦିଅ। ଯଦି ଏତିକି ଗୋଟେ ପିଓ ବର୍ଗ କାମ କରୁଛି, ତା ପାଇଁ ଅଫିସର ତୁରନ୍ତ ତାଙ୍କ କାମ କରିବା କଥା। ସବୁବେଳେ ପ୍ରତିଶ୍ରୁତି। ଆମେ ସେଥିପାଇଁ ସରକାରକୁ ଅଲ୍ଟିମେଟମ୍ ଦେଇଛୁ 7 ଡେଜ୍। ଯଦି ସରକାର ମାନିନିଅ, ଦରମା କରିଦିଅ। ଯଦି ଦରମାର ସେଭଳି ଆଉ ଆମ ପାଖରେ ସେଇଭଳି କାଳକ୍ଷେପଣ କଲ, କଳା ବ୍ୟାଚ୍ 7 ଦିନ ପିନ୍ଧିବୁ, ତାପରେ ସିଧାସଳଖ ଷ୍ଟ୍ରାଇକ୍ ଓହ୍ଲେଇ ପଡ଼ିବୁ। ଯାହା କ୍ଷତି ହେବ ଜନସାଧାରଣଙ୍କ, ଆମେ ଆଜ୍ଞା ଦାୟୀ ନୁହେଁ। ଜନସାଧାରଣ ଆମେ କାମ କରୁଛୁ, ଜନସାଧାରଣ ଭିତ୍ତିଭୂମିକୁ ଆମେ ଦୃଢ଼ କରୁଛୁ। ଯାହା କ୍ଷତି ହେବ ସରକାର ବୁଝିବେ। ଆମେ କ'ଣ କରିବୁ? ନାଚାର, ଆମ ପେଟ ପୁରୁନି। ଏ ହେଉଛି ଆଜି ଆମ ଦାବି। ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଏ କଥାକୁ ଆପଣ ଉଚ୍ଚସ୍ତରକୁ ନିଅନ୍ତୁ, ଆମ ମଜବୁତ କରନ୍ତୁ। ପୁଣି ନହେଲେ ଆପଣମାନଙ୍କୁ ଡାକିକି ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ଆମେ ଚିଠି ମଧ୍ୟ ଆପଣମାନଙ୍କୁ ଦେଇଛୁ, ଲେଖିଦେଇଛୁ।